କିଏ କିଏ? ମତେ ଯେମିତି ଲାଗୁଛି ଏଇଟା ହଉଛି ଗୋଟେ ଆତଙ୍କବାଦୀ। ଆତଙ୍କବାଦୀ ପୁଣି ମୋ ଘରେ? ମୁଁ ଜଣେ ଗାନ୍ଧୀବାଦୀ, ମୋ ଘରେ ପୁଣି ଆତଙ୍କବାଦୀ? ଓ ବିଜୟ, ମୁଁ ଏ କଥା କିଛି ବୁଝିପାରୁନି।
ବାପା, ଆପଣଙ୍କ ପୁଅକୁ ନେଇଯାଇଛି, ତାହେଲେ କିଛି କରିପାରେ। ଏ କଣ କଥା ମୁଁ କିଛି ବୁଝିପାରୁନି।
ନମସ୍କାର ଆଜ୍ଞା। ନମସ୍କାର ବିଜୟ ବାବୁ।
ଭଲ ହେଇଛି ତମେ ଆସିଯାଇଛ, ଆମେ ବହୁତ ବଡ଼ ମହାବିପଦରେ ପଡ଼ିଯାଇଛୁ।
ନାଇଁ, ଆପଣ ଖାଲି କୁହନ୍ତୁ, ମୋ ଭଉଣୀ ସଙ୍ଗୀତା ଆପଣଙ୍କ ଘରେ କେମିତି ଅଛି?
ଭଲ, କିନ୍ତୁ ତମ ଝିଅ ଆମ ଘରେ କେମିତି ଆହୁରି ଭଲରେ ରହିବ ସେ ଦାୟିତ୍ୱଟା ତମମାନଙ୍କର।
କୁହନ୍ତୁ, ଆମକୁ କଣ କରିବାକୁ ପଡ଼ିବ?
ଟିକେ ଆଗରୁ ଯୋଉ ଲୋକଟା ଘର ଭିତରକୁ ପଶି ଆସିଲା, ସେ ହଉଛି ମୋ ଲୋକ। କାଶ୍ମୀରରେ ରହୁଛି, ମୋ ସାଙ୍ଗ। ଏମିତି ଟିକେ ଛୋଟ କାଟିଆ ଅପରାଧ କରିଦେଇଥିବାରୁ ପୋଲିସ ତା ପଛରେ ପଡ଼ିଯାଇଛି। ବଟ୍ ସେ ପୋଲିସ ଅନ୍ୟ କେହି ନୁହେଁ, ଆପଣଙ୍କ ଜ୍ୱାଇଁ ତଥା ମୋ ବଡ଼ ଭାଇ ପ୍ରଶାନ୍ତ ମହାପାତ୍ର।
ତାମାନେ ସେ ଲୋକଟା
ରସିଦ ଖାନ କାଶ୍ମୀରରେ ରହୁଛି। ଏ ଶଳାର ଆତଙ୍କବାଦୀ ସହିତ ଲିଙ୍କ ରହିଛି। ନାଇଁ, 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 ତମେମାନେ ଭୟ କର ନା, ସେ ତମମାନଙ୍କର କିଛି କ୍ଷତି କରିବନି।
ତମେ ବି ସେ ଗ୍ରୁପରେ ଅଛ?
ସିଧାସଳଖ ନଥାଇପାରେ।
ଦେଖ ପୁଅ, ତମ ବାପା ଜଣେ ମିଲିଟାରୀ ଅଫିସର, ତମ ମା ଜଣେ ବିଧାୟିକା, ଅଥଚ ତମେ।
ଓ, ଗାନ୍ଧୀବାଦୀ ତ କଥା ଗୁଡ଼ା ଖଟକା ଲାଗୁଛି। ଆରେ, ଦେଶ ସହିତ ଟିକେ ବେଇମାନି କରିଦେଲେ ଯଦି କୋଟି କୋଟି ଟଙ୍କା ମିଳିଯାଉଛି, ତାହେଲେ ଟିକେ ଟିକେ ବେଇମାନି କଲେ କ୍ଷତି କଣ? ତା ଛଡ଼ା ଏ ଦେଶ ସହିତ କିଏ ବେଇମାନି ନ କରୁଛି? ସ୍ୱାଧୀନତା ପୂର୍ବରୁ, ସ୍ୱାଧୀନତା ପରେ କେତେ ନେତା, ମନ୍ତ୍ରୀ, ଅଫିସର ଏମିତି ଟିକେ ଟିକେ ବେଇମାନି କରୁଛନ୍ତି। କିନ୍ତୁ ମୋ ବେଇମାନିଟା ଟିକେ ନିଆରା। ଶୁଣ, ମୋ ହାତରେ ସମୟ ଖୁବ କମ। ମୋ ଲୋକ ଏଠି କେମିତି ନିରାପଦରେ ରହିବ ସେ ଦାୟିତ୍ୱଟା ତମମାନଙ୍କର। ତାର ଯେମିତି କିଛି ବି ଅସୁବିଧା ନ ହୁଏ। ତା ଛଡ଼ା ମତେ ତ ତମେ ଭଲ ଭାବରେ ଜାଣିଲ, ଏଣିକି ମୋ ସୁରକ୍ଷା ଦାୟିତ୍ୱ ବି ତମମାନଙ୍କର। ଏ କଥାର ସୁରାଗ ଯେମିତି ପୋଲିସ ଟିକେ ନ ପାଏ। ଆଉ ଯଦି ପୋଲିସ ଏ କଥାର ସୁରାଗ ପାଏ, ତାହେଲେ ମୋଠୁ ବଡ଼ କଂସେଇ ଏ ଦୁନିଆରେ ତମେ କୋଉଠି ଦେଖିନଥିବ। ଶୁଣ, ସେ ମୁସଲମାନ ଅଛି, ମଝିରେ ମଝିରେ ପିକ୍ ଖୋଜିବ, ଗୋମାଂସ ଖାଇବାକୁ କହିବ। ତମେ ମାନେ ତାକୁ ଗୋମାଂସ ଖାଇବାକୁ ଦବ। ଇଏ ତୋର ମୋର ଭାବ କିଏ ବା କାହୁଁ ବୁଝିବ, ଆମ ଭିତରେ ଥାଉ। ମୁଁ ଦୀନ ଦୁଃଖୀ, ତମେ ମହାବାହୁ। ମୁଁ ଦୀନ ଦୁଃଖୀ, ତମେ ମହାବାହୁ।
କାମ କରୁନି ରେ ବିଜୟ, ମୁଁ କିଛି କାମ କରୁନି।
ଆପଣମାନେ ବ୍ୟସ୍ତ ଥିଲା ଜଣା ପଡୁଛନ୍ତି, କଣ ହେଇଛି? ମୁଁ ଗୋଟେ ହାର୍ଡକୋର କ୍ରିମିନାଲକୁ ଫଲୋ କରି ଆସିଛି। ମୋ ଅନୁମାନ କ୍ରିମିନାଲଟା ନିଶ୍ଚୟ ଏ ଘର ଭିତରକୁ ଆସିଛି।
ନା, ସେମିତି
ମୋ କହିବାର ଅର୍ଥ ହେଉଛି ମେନ୍ ଗେଟ୍ଟା ତ ଖୋଲା ଅଛି ତ, ଲୋକଟା ଘର ଭିତରକୁ ପଶି ଆସିବ ହୁଏତ, ଆପଣମାନେ ଜାଣିପାରୁନଥିବେ। ହଁ, ଲୋକଟା ଗୋଟେ ହାର୍ଡକୋର କ୍ରିମିନାଲ, ଦେଶ ବିରୋଧୀ ଅପରାଧରେ ସେ ଲିପ୍ତ ଅଛି। ଆପଣମାନେ ଟିକେ ସଜାଗ ରହିଥିବେ, ସେ କେତେବେଳେ ଘର ଭିତରକୁ ପଶି ଆସିବ କେହି ବି ଜାଣିନାହାନ୍ତି। ଆଚ୍ଛା, ସୁନ୍ଦର ମତେ ଘରେ ନାହାନ୍ତି?
ସେ ଏବେ ମନ୍ଦିରକୁ ଯାଇଛି।
ଆରେ ବାବା, ଏତେ ସମୟ ଯାଏ ଏକୁଟିଆ ଛାଡ଼ିଦେବାଟା ଆଦୌ ନିରାପଦ ନୁହଁ। ଜଲ୍ଦି ଯାଅ, ଜଲ୍ଦି ଯାଇ ଭାଉଜଙ୍କୁ ନେଇକି ଆସ, ଜଲ୍ଦି ଯାଅ।
शुक्रिया, शुक्रिया। अल्लाह सही सलामत रखे। ତମେ ମତେ ରଖିଥିବାରୁ ମୁଁ ତମକୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଆଉ ଏଇଟା ହଉଛି ମୋ ପାଇଁ ଏକଦମ ନିରାପଦ ଜାଗା। ଶୁଣ, ମୁଁ ଏଇଠାରେ ରହିବି ଆଉ ମୋ ସୁରକ୍ଷା ତମେ ମାନେ ଦବ। ମୋ କାମ ସରିଲା ପରେ ମୁଁ ଏଠୁ ଯାଇ କୁଆଡ଼େ ଯିବି। सही सलामत रहे। ଚାଲ।
ଆରେ ତୁମେ କି କରୁଛ? କି କରୁଛ ତୁମେ? ଆମକୁ କ୍ଷମା କରିଦେବୁ ରେ ମା, ଆମେ ତୋତେ କୌଣସି ସାହାଯ୍ୟ
ଏ ବେଟା, ଫିକର ମତ କର। ତୋ ବୋହୂ ସହି ସଲାମତ ଅଛି। ଆଉ ଶୁଣ, ତୋ ବୋହୂକୁ ମୁଁ କହିଦେଇଛି, ମୁଁ ଏଠାରେ ଯେତେ ଦିନ ରହିବି ତୋ ବୋହୂ ମତେ ସୁରକ୍ଷା ଦବ, ସୁରକ୍ଷା।
ହଁ ବାପା, ମୁଁ ତାଙ୍କୁ କଥା ଦେଇଛି, ସେ ଯେତେ ଦିନ ରହିବେ ମୁଁ ତାଙ୍କୁ ସୁରକ୍ଷା ଦେବି, କାରଣ ଆମ ଜୀବନ ପରା ତାଙ୍କ ହାତରେ। ସେ ସୁରକ୍ଷିତ ନ ରହିଲେ ଆମେ ବି ସୁରକ୍ଷିତ କି ବାବା?
ଠିକ ଅଛି ରେ ମା, ତୋର ଯାହା ଇଚ୍ଛା ସେଇଆ କର। ମୁଁ ତ ଗୋଟିଏ ଦୀନ ଦୁଃଖୀ ଗରିବ, ମୁଁ ବା କଣ କରିବି? ମୁଁ କେବଳ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରିବି।
ଜଗନ୍ନାଥ ସ୍ୱାମୀ।